ଘର ଭିତରୁ ମୃତଦେହ ଠାବ। ନିଜ ଘର ଭିତରୁ ଜଣେ ବୃଦ୍ଧାଙ୍କର ମୃତଦେହ ଠାବ ହୋଇଛି। ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଧୀନ ବେଲଡିହା ଗ୍ରାମରେ। କପ୍ତିପଦା ଥାନା ବେଲଡିହା ଗ୍ରାମର ଶର୍ମାମଣି ସେଠୀଙ୍କ ମୃତଦେହ ଆଜି ସକାଳ ସମୟରୁ ତାଙ୍କ ଘର ଭିତରୁ ମିଳିଛି। 2 ଦିନ ହେବ ଶର୍ମା ଘରୁ ବାହାରି ନଥିବା ବେଳେ ଆଜି ସ୍ଥାନୀୟ ଲୋକେ ଏନେଇ ତାଙ୍କ ପୁଅକୁ ଖବର ଦେଇଥିଲେ। ତାଙ୍କ ପୁଅ ଆସି କବାଟ ଖୋଲିବା ପରେ ଘର ଭିତରେ ଶର୍ମାମଣିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ କପ୍ତିପଦା ଥାନାକୁ ପରିବାର ଲୋକେ ଖବର ଦେବା ପରେ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଶର୍ମାମଣିଙ୍କ ପୁଅ ତାଙ୍କ ମାଆଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ଶର୍ମାମଣିଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଥିବାବେଳେ ମାଟି ଘରର କାନ୍ଥ ପଛପାଖରୁ ଅଳ୍ପ ଭଙ୍ଗାଯାଇଛି। ତେଣୁ କେହି ତାଙ୍କୁ ହତ୍ୟା କରିଥିବା ସେ ସନ୍ଦେହ କରିଛନ୍ତି।
ଖବର ମୁଁ ତ ସକାଳୁ ଉଠିଗଲା ବେଳକୁ ଦେଖିଲା ବେଳକୁ ସେଠି ଲୋକ ଜମା ହେଇଥିଲେ। ଜମା ହେଇଥିଲେ ଯେ ମୁଁ ଆସିନି। ଆସିକି ଦେଖିଲା ବେଳକୁ ସେ କବାଟ ଦିଆହେଇଛି। ସେଠୁ ମୁଁ ଗଲି, ସେ ପୁତୁରାକୁ ଡାକିତେ ଗଲି। ସେ ପୁତୁରାକୁ ଆସିଥିଲା ନଦୀ ଦେଖି ଆସିଲା। ଆସିଲାରୁ ସେ ପୁତୁରା କବାଟଟା ଇଏ ପେଲିଦେଲା, ଖୋଲିଲା। ଦେଖିଲା ବେଳକୁ ସେ ଶୋଇଛି ଏ ଅବସ୍ଥା। ଆଉ
ତାଙ୍କ ଦେହରେ କିଛି ଚିହ୍ନ ମିହ୍ନ ଅଛି? ଶୋଇଛନ୍ତି, ତାଙ୍କ ଦେହରେ କିଛି ଚିହ୍ନ ମିହ୍ନ ଅଛି?
ସାର୍, ଚିହ୍ନ ମିହ୍ନ ମୁଁ ଦେଖିନାହିଁ। ତାପରେ ଦେଖିଲେ, ଏଇ କଥା ଦେଖିଲେ, ଦେଖି
କେତେ ସେ ବାହାରି ନଥିଲେ?
ସେ ମୁଁ ତାକୁ ସୋମବାର ଦିନ ସକାଳୁ ଦେଖିଛି ଏଠି। ସେ ତାର କଥା କହିନି, ସେ ତାର ପାଟି ବାହାରେ ଜୋରିଆ କଥା କହି ଯାଇଛି। କିନ୍ତୁ ତାପରେ ଆଉ ମୁଁ ଆଉ ଦେଖିନି ତାକୁ କିଛି ନା। ଆଉ ସେ ତାର ଖଟିଛି ନ ତାର ଖଟି ହଁ, ସେ ତାର ଖଟି ନଟେ ଖାଇ
ଦେଖିଲା ବେଳକୁ ଘର ଭିତରେ ମରି
ଦେଖିଲା ବେଳକୁ ଖିଡ଼ିକି ଦିଆହେଇଛି। ଗାଁ ଲୋକ ମୋତେ କହିଲେ ଯେ ତୋ ମା 2 ଦିନ ହେଲାଣି ବାହାରୁ ନାହିଁ। ଆଉ ମୁଁ ଆସିକି ଦେଖିଲା ବେଳକୁ ଖିଡ଼ିକି ଦିଆହେଇଛି। ମୁଁ କହିଲି କ'ଣ ହେଇଛି ଦେଖିବା। କବାଟଟା ପେଲିଲା ବେଳକୁ ପୁରା ପଡ଼ିଛନ୍ତି, ବାସ୍ନା ହେଲାଣି।
କ'ଣ ଭାବୁଛ, କ'ଣ ହେଇଥିବ?
ଆଉ ଯାହା ପଛଆଡ଼େ କାନ୍ଥ ଭଙ୍ଗା ହେଇଛି, ଇଟା ସେପାରିକି ଫିଙ୍ଗା ହେଇଛି, ଆଉ ମୁହଁର ବି ଏଇ ଜାଗାଟା ନାକ କିଏ ମର୍ଡ଼ର କରିଛନ୍ତି।
ଭାବୁଛ କ'ଣ ସେଇଟା? କ'ଣ ପାଇଁ ମର୍ଡର?
ମୁଁ ଆଉ ଜାଣିବି କେମିତି ଯେ ଯେ ତାର ତ କିଏ ଯଦି ତା ପାଖର ପଇସା ପତ୍ର ହଉ କି ନହେଲେ ତାର ଏ ଜାଗା ବାବଦରେ ତାକୁ ତ ଉଠେଇଦେବା ନାଗି ଧମକ ଦଉଥିଲେ ତୁ।
କ'ଣ ସନ୍ଦେହ କରୁଛ? ଜାଗା ବାବଦରେ ହେଇଥିବ ବୋଲି ତମେ ସନ୍ଦେହ କରୁଛ?
ହଁ, ତାକୁ ଗାଁ ଲୋକ ପୁରା ଧମକ ଦେଇଥିଲେ। ଆର୍ I ଫାରାଇ ଆସିଥିଲେ ତ ଥାନାର ବି ଏଇଟା ଗୋଟେ ଲିଖିତ ଦିଆ ହେଇଥିଲା, ସେ ଦେଇଥିଲା। ଥାନା ପର୍ଯ୍ୟନ୍ତ ଯାଇଥିଲେ, ସେମାନଙ୍କୁ ଡାକିଥିଲେ। ସେ ତାଙ୍କୁ କହିଥିଲେ ତୁ 7 ଦିନ ଭିତରେ ଉଠିଯା। ସେ ଜବରଦସ୍ତ ଯାଉନଥିଲା, କହିଲା ମୋର ଏଠି ଟଙ୍କା ପଇସା ଖର୍ଚ୍ଚ କରିଦେଇ ଘର କରିଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।